ଟେକ୍ନିକାଲ ପାୱାର ଚ୍ୟାନେଲରୁ ମୁଁ ବିଶ୍ୱଜିତ ବନିକ କହୁଅଛି। ଆପଣମାନଙ୍କୁ ଆଜି ମୁଁ ଗୋଟେ ଆପ୍ ବିଷୟରେ କହିବି। ସେହି ଆପ୍ଟା ଆପଣ ଗୁଗୁଲ୍ ପ୍ଲେରେ ଯାଇକି ସର୍ଚ୍ଚ କରିବେ, ଗୁଗୁଲ୍ ପ୍ଲେ ଓପେନ୍ କରିବେ, ପରେ ଆପଣ ଲେଖିବେ ଅଲ୍ ଭେହିକଲ୍ ଚେକର୍। ଏଇ ଯେଉଁ ଆପ୍ଟା ଦିଶୁଛି, ସେଇ ଆପ୍ଟା ଆସିଯିବ RTO ବୋଲିକି। ମୁଁ ଯେହେତୁ ଡାଉନଲୋଡ଼୍ କରିସାରିଛି, ତେଣୁ ମୋର ଏଇଠି ଓପେନ୍ ପଳାଇ ଆସିଛି। ଆପଣମାନଙ୍କ ପାଖରେ ଆସିବ ଇନଷ୍ଟଲ୍, ତେଣୁ ଆପଣ ସେହି ଜାଗାରେ ଇନଷ୍ଟଲ୍ କରିବେ। ତାପରେ ଏମିତି ଓପେନ୍ ଆସିଲା ପରେ ଓପେନ୍ କରିବେ। ଏମିତି ଫିଚର୍ ଆପଣଙ୍କୁ ଦେଖାଯିବ। ଦେଖାଗଲା ପରେ ଭେହିକଲ୍ ଯେଉଁଠି ଥିବ ତା ଉପରେ କ୍ଲିକ୍ କରିବେ। ଭ୍ୟୁ ସିଟ୍ ଆସିବ, ସେ ଭ୍ୟୁ ସିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଠି ଲେଖା ହେଇଥିବ, ତା ତଳେ ଆପଣ ନିଜର ଗାଡ଼ି ଉପରେ ଯେଉଁ ଡିଷ୍ଟ୍ରିକ୍ଟର କୋଡ଼୍ ଥାଏ, ତା ଆଗରୁ ଷ୍ଟେଟ୍ କୋଡ଼୍ ଥିବ। ଯେମିତି ଏଇ ଗାଡ଼ିର ଲେଖା ହେଇଛି OR24A। ତାପରେ ସେକେଣ୍ଡ ବକ୍ସରେ ଆପଣ ସେ ଗାଡ଼ିର ନମ୍ବର, ଖାଲି ନମ୍ବରଟା ପକାଇବେ। ତା ତଳେ ଦିଆଯାଇଥିବ କ୍ୟାପଚା ବା ଭେରିଫିକେସନ୍ କୋଡ଼୍, ସେ ଭେରିଫିକେସନ୍ କୋଡ଼୍ ପକାଇବେ। ତାପରେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କଲେ ଏବେ ନେକ୍ସଟ ପେଜ୍ରେ ଆପଣ ପହଞ୍ଚିଯିବେ। ଏମିତି ଦେଖନ୍ତୁ, ଆସିଯିବ କାହାର ନାଁରେ ଗାଡ଼ିଟା ଅଛି, ସେଇ ନାଁ ଆସିଯିବ। ତା ସହିତ କେଉଁ କମ୍ପାନୀର ଗାଡ଼ି, ମେକ୍ ମଡ଼େଲ୍ ଆସିଯିବ, ଫିଟନେସ୍ ଅପ୍ ଟୁ କେତେ ବର୍ଷ ପାଇଁ ଫିଟନେସ୍ ଅଛି ସେଇଟା ଆସିଯିବ। ତାପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିବେ, ଉପରେ ଦେଖିବେ କେବେ ରେଜିଷ୍ଟ୍ରେସନ୍ କରାହେଇଥିଲା, ସେଇଟା ପେଟ୍ରୋଲ ଗାଡ଼ି କି ଡିଜେଲ ଗାଡ଼ି, ଫୁଏଲ୍ଟା ଦେଖିବେ ଦେଖାଯିବ। ତାପରେ ଇନ୍ସୁରାନ୍ସ କେତେ ଦିନ ପାଇଁ ଅଛି ସେଇଟା ମଧ୍ୟ ଦେଖାଯିବ। ଏଇ ଗାଡ଼ିର ଅଛି ସେପ୍ଟେମ୍ବର 22 ପର୍ଯ୍ୟନ୍ତ। ତା ତଳେ ଅଛି ଆପଣଙ୍କର ରୋଡ଼ ଟ୍ୟାକ୍ସ କେତେ ପର୍ଯ୍ୟନ୍ତ ପେଡ଼୍ ହେଇଛି, ସେଇଟା ମଧ୍ୟ ଆପଣ ଏଇ ଆପ୍ରେ ପାଇଯିବେ। ଏହି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଥରେ ଆସିବି ମୁଁ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।